ताजा, रसीले और शानदार Prime tomato ketchup, fresh and pure।
ଥରାଉଛି ଶୀତ, ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ରାସ୍ତାରେ ମୁହଁକୁ ମୁହଁ ଦିଶୁନି। ସାରା ରାଜ୍ୟକୁ କଲବଲ କରୁଛି କୁହୁଡ଼ି। ଆଜି 17 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଥିବା ବେଳେ 14 ଜିଲ୍ଲାକୁ ୟେଲୋ ଓ 3 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକରେ ଅଧିକ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଛି। ତେବେ ଗତକାଲି ଅପେକ୍ଷା ଆଜି ସାମାନ୍ୟ ହ୍ରାସ ପାଇଛି କୁହୁଡ଼ି। ସେପଟେ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ସବୁଠୁ ଅଧିକ ଥଣ୍ଡା ଦାରିଙ୍ଗବାଡ଼ିରେ ଅନୁଭୂତ ହେଉଛି। ସେଠାରେ ତାପମାତ୍ରା 8 ଡିଗ୍ରୀ ତଳେ ରହିଥିବା ବେଳେ ଫୁଲବାଣୀ, ଜି ଉଦୟଗିରି, କୋରାପୁଟ, ରାଉରକେଲା, ସୁନ୍ଦରଗଡ଼, କିରେଇ, ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର ଆଦି ସହରର ପାରଦ 10 ଡିଗ୍ରୀ ତଳେ ରହିଛି। ଆସନ୍ତା 4 ଦିନ ଯାଏଁ ଏହିଭଳି ଘନ କୁହୁଡ଼ି ଓ ଶୀତ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି। ଜ୍ୟୋତିପ୍ରକାଶ, ପାଣିପାଗ ବିଭାଗର ଇଏ ଆକଳନ ଯେ କୁହୁଡ଼ି ଆଗକୁ ଏମିତି ଆହୁରି କଲବଲ କରିବ, ଖାସ କରି କୋଉ କୋଉ ଜିଲ୍ଲା ଅଧିକ ପ୍ରଭାବିତ ହେବେ ଏବଂ କେତେ ଦିନ ପରେ ଇଏ କୁହୁଡ଼ିର ମାତ୍ରା ଟିକିଏ କମିବ?
ଦେଖନ୍ତୁ, ଯଦି କହିବା ବାଇକ୍ ଟୁ ନେଇକି ବିମାନ ଯାତ୍ରାରେ ବର୍ତ୍ତମାନ କୁହୁଡ଼ି ପାଇଁ ଯାତ୍ରା ବାଧାପ୍ରାପ୍ତ ପାଇଛି। ଯଦି ଗତକାଲି କହିବା, ଗତକାଲି ତୁଳନାରେ ଆଜି କୁହୁଡ଼ିର ମାତ୍ରା କିଛି ମାତ୍ରା କମ୍ ଅଛି। କିନ୍ତୁ ଏପଟେ ଯଦି କହିବା ତାହେଲେ ଭୁବନେଶ୍ୱର ବିମାନ ବନ୍ଦରରୁ 3ଟି ବିମାନ ବର୍ତ୍ତମାନ ଉଡ଼ାଣକୁ ରଦ୍ଦ କରିଦିଆଯାଇଛି, ଅହମ୍ମଦାବାଦ, ଦିଲ୍ଲୀ ଏବଂ କଲିକତା। ଅନ୍ୟପଟେ ଯଦି କହିବା, ରାଜ୍ୟରେ ଯଦି କହିବା, ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ି ଲୋକମାନଙ୍କୁ ଯିବା ଆସିବା ପାଇଁ ବହୁତ କିଛି ସମସ୍ୟା ଉପୁଜିଛି। ଏବଂ ବିଶେଷ କରିକି ଆହୁରି 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବରେ ହାଡ଼ଭଙ୍ଗା ଶୀତ ଜାରି ରହିବ ଏବଂ ଘନ କୁହୁଡ଼ି କିଛି କିଛି ଜିଲ୍ଲା ରହିବ। 14 ଜିଲ୍ଲାକୁ ବର୍ତ୍ତମାନ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 3ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ଏବଂ ଯଦି କହିବା, ସକାଳୁ 10ଟା ପର୍ଯ୍ୟନ୍ତ ବି 50 ମିଟରକୁ ଭିଜିବିଲି ହେଉନି, ଅର୍ଥାତ୍ ଦୂରତାକୁ ଦେଖାଯାଉନାହିଁ ପ୍ରବଳ ଅତି ପ୍ରବଳ କୁହୁଡ଼ି ପାଇଁ। ବିଶେଷ କରିକି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଘନ କୁହୁଡ଼ି ପାଇଁ କଲବଲ ହେଉଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ ଏହିସବୁ ଜିଲ୍ଲାମାନଙ୍କରେ ଏବେ ଘନ କୁହୁଡ଼ି ଅନୁଭୂତ ହେଉଛି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଦାରିଙ୍ଗବାଡ଼ି ଏବଂ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରହିଛି। ଏବଂ ଗତକାଲିର କଥା ଯଦି କହିବା, ଜି ଉଦୟଗିରିରେ ତାପମାତ୍ରା 4.5 ଡିଗ୍ରୀ ହେଇଥିଲା ବେଳେ ଏବଂ 10 ଡିଗ୍ରୀ ତଳେ ବର୍ତ୍ତମାନ 10 ଜିଲ୍ଲା ରହିଛି। ଏବଂ ଆକୁ ନେଇକି ଯଦି କହିବା ତାହେଲେ 6 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଜାଡ଼ ଶୀତ ଅର୍ଥାତ୍ ହାଡ଼ଭଙ୍ଗା ଶୀତ ଏବଂ ଘନ କୁହୁଡ଼ିରୁ ନିସ୍ତାର ନାହିଁ। ଏବଂ ଯେଉଁ ସମୟରେ ଆପଣମାନେ ଯଦି ଘରୁ ବାହାରୁଛନ୍ତି, ଯେଉଁ ବାରମ୍ବାର ସତର୍କ ସୂଚନା ଜାରି କରାଯାଉଛି, ଯଦି କିଛି ଆବଶ୍ୟକ କାମ ନଥାଏ ତାହେଲେ ଘରୁ ଅତି ସକାଳୁ ସମୟରେ ବାହାରନ୍ତୁ ନାହିଁ ଏବଂ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନାହିଁ, ଦ୍ରୁତ ଗତିରେ ଯିବା ଆସିବା କରନ୍ତୁ ନାହିଁ। ଏବଂ ବାଇକ୍ ଯାତ୍ରୀଠୁ ଅର୍ଥାତ୍ ବାଇକ୍ ଚାଳକମାନେ ଯେଉଁ ସକାଳୁ ଯାଉଛନ୍ତି ଦେଖାଯାଉ ନାହିଁ। ଏବଂ ଯେହେତୁ ବର୍ତ୍ତମାନ ଗୋଟେ ନୂଆ ବର୍ଷ ଏବଂ ଲୋକମାନେ ପିକନିକ ଆସୁଛନ୍ତି ଏବଂ ଅନେକ ସାରା ଦୁର୍ଘଟଣାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ଆଖି ଆଗରେ ରଖି ସମସ୍ତଙ୍କୁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି। ଘନ କୁହୁଡ଼ି ପାଇଁ ଅତି ସକାଳୁ ସମୟରେ ଅତି ଜରୁରୀ କାମ ନଥିଲେ ଘରୁ ବାହାରୁ ନାହିଁ। ଅନ୍ୟପଟେ ଯଦି କହିବା ବିମାନ ଯାତ୍ରା କଥା, ଗତକାଲି କଥା ଯଦି କହିବା, 5ଟି ବିମାନକୁ ଉଡ଼ାଣ ରଦ୍ଦ କରାଯାଇଥିଲା ଏବଂ ଆଜି ସକାଳୁ ଯଦି କହିବା ତାହେଲେ 3ଟି ବିମାନକୁ ବର୍ତ୍ତମାନ ଉଡ଼ାଣ ରଦ୍ଦ କରିଦିଆଯାଇଛି ଏବଂ 5ଟି ବିମାନ ବର୍ତ୍ତମାନ ବିଳମ୍ବରେ ଉଡ଼ାଣ କରୁଛି। ଏବଂ ଅବତରଣ କଥା ଯଦି କହିବା, ସେଇଭଳି ସ୍ଥିତିରେ ଅବତରଣ ମଧ୍ୟ ବର୍ତ୍ତମାନ ବିଳମ୍ବରେ କରୁଥିବା କଥା ନଜର ରହିଛି। ଏବଂ ବିଶେଷ କରିକି ଅହମ୍ମଦାବାଦ, ଦିଲ୍ଲୀ, କଲିକତା ବିମାନକୁ ସକାଳୁ ସମୟରେ ରଦ୍ଦ କରିଦିଆଯାଇଛି ଅର୍ଥାତ୍ ବାତିଲ କରିଦିଆଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଅନ୍ୟ ସବୁ ଅନେକ ସାରା ବିମାନକୁ ବର୍ତ୍ତମାନ ଉଡ଼ାଣ 2ରୁ 3 ଘଣ୍ଟା ବିଳମ୍ବରେ ଉଡ଼ାଣ କରାଯାଉଛି। ଏବଂ ବିମାନ ଯାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ବିମାନ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଥିଲେ, ଯାତ୍ରୀମାନେ ଆସିବା ପୂର୍ବରୁ ଯେଉଁ ସବୁ ମେସେଜ ଯାଉଛି ଅର୍ଥାତ୍ ମୋବାଇଲକୁ ଅପଡେଟ୍ ଦିଆଯାଉଛି, କେଉଁ ସମୟରେ ବିମାନ ଉଡ଼ାଣ କରିବ, କେତେବେଳେ ଆପଣଙ୍କୁ ଚେକ୍ ଇନ୍ କରିବାର ଅଛି, କେଉଁ ସମୟରେ ଆପଣ ଆସି ବିମାନ ବନ୍ଦରରେ ପହଞ୍ଚିବେ, ସେ ସବୁକୁ ଯାଞ୍ଚ କରିକି ଆସିବା ପାଇଁ କୁହାଯାଉଛି।
ତା ଭିତରେ ଜ୍ୟୋତିପ୍ରକାଶ, ଯେମିତି ଆପଣ ଜାଣନ୍ତି ଯେ ଡିସେମ୍ବରରେ ହିଁ ଅଧିକ ଜାଡ଼ ହୁଏ ଏବଂ ଜାନୁଆରୀରେ ଟିକେ ଅଧିକ କୁହୁଡ଼ି ଦେଖିବାକୁ ମିଳେ। ତ ଏଥର ପାଣିପାଗ ବିଭାଗ କଣ ଆକଳନ କରୁଛି? ଏଥର ଯଦି ଦେଖିବା, ଏବେ ବି ପ୍ରଚଣ୍ଡ ଶୀତ ଲହରୀ ଅଛି। ତାପମାତ୍ରା କଣ ଆଗକୁ ଯାଇ ସାମାନ୍ୟ ବଢିପାରେ କି ଏବଂ କୁହୁଡ଼ି ପାଖାପାଖି କେତେ ଦିନ ଏଇଭଳି କଲବଲ କରିବ?
ପୂଜା, ଦେଖନ୍ତୁ, ଯଦି କହିବା ତାହେଲେ 6 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଘନ କୁହୁଡ଼ି ଏବଂ ଜାଡ଼ ଥଣ୍ଡାରେ ଥରିବ ସାରା ରାଜ୍ୟ। ଏବଂ ଯଦି କହିବା 6 ତାରିଖ ପରେ ପାଗର ପରିବର୍ତ୍ତନ ହେଇପାରେ, ଯାହା ଆକଳନ କରାଯାଉଛି 2ରୁ 3 ଡିଗ୍ରୀ ରାତି ତାପମାତ୍ରା ବଢିପାରେ। କିନ୍ତୁ ଯଦି କହିବା ତାହେଲେ ଲଗାତାର 2ରୁ 3 ବର୍ଷ କଥା ଯଦି କହିବା, ସେଭଳି ଥଣ୍ଡା ଚଳିତ ବର୍ଷ ଯେଉଁଭଳି ହେଇଛି ତାଠୁ ବହୁତ ଅଧିକ ଥଣ୍ଡା ରହିଛି। ଏବଂ ଜାନୁଆରୀ ମାସ ପହିଲାରୁ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ବର୍ତ୍ତମାନ ପାଗର ପରିବର୍ତ୍ତନ ହବାର ନାହିଁ, ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ।
ଘନ କୁହୁଡ଼ି ଏବଂ ଜାଡ଼ ଥଣ୍ଡା ଅନୁଭୂତ ହେବ ଏବଂ ମିଟର ଯଦି ଦୂରତା କଥା କହିବା, ତାହେଲେ 50 ମିଟର ଭିତରେ ଏସବୁ ଦୃଶ୍ୟମାନ ହେବ, ଦେଖାଯିବନି। କିନ୍ତୁ ବର୍ତ୍ତମାନ ଯେହେତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି, ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଖୋର୍ଦ୍ଧା କଥା ଯଦି କହିବା, ଖୋର୍ଦ୍ଧା, ଭୁବନେଶ୍ୱର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର କଥା ଯଦି କହିବା, ସେଠାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେଉଛି। ଏବଂ ଗତକାଲି ଯଦି କହିବା,
ଜ୍ୟୋତିପ୍ରକାଶ, ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଗତକାଲିଠାରୁ ଆଜି ବି ଯଦି ଦେଖିବା ତାହେଲେ ବାଇକ୍ରୁ ନେଇ ବିମାନ ଚଳାଚଳ ସବୁ ପ୍ରଭାବିତ, କାରଣ ଘନ କୁହୁଡ଼ି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ କେତେ ଦିନ ଏଇଭଳି ସ୍ଥିତି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ରାଜ୍ୟରେ ବିଗତ କିଛି ଦିନ ହେଲାଣି ଆପଣଙ୍କର ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଉତ୍ତର ଭାରତକୁ ସେ ଇମ୍ପାକ୍ଟ କରିଛି, ତା ପ୍ରଭାବରେ ଆପଣଙ୍କର ଯୋଉ ନିମ୍ନ ବାୟୁମଣ୍ଡଳ ରହିଛି ଓଡ଼ିଶା ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ନିମ୍ନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି ଏବଂ ଆମର ମେଟ୍ରୋଲୋଜିକାଲ ଆମେ ଯୋଉ ପାଣିପାଗ ଟର୍ମରେ କହୁଛେ ଟେମ୍ପରେଚର ଇନଭର୍ସନ ହୁଏ, ମାନେ ଆପଣଙ୍କର ସେଇ ଯୋଉ କଣ୍ଡିସନ ରହିଛି ଘନ କୁହୁଡି ପାଇଁ ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଇଁ ମଧ୍ୟ ସୁଇଟେବୁଲ ରହୁଛି ଏବଂ ଆମେ କହିପାରିବା 3-4 ପର୍ଯ୍ୟନ୍ତ ରାଜ୍ୟରେ ଏମିତି ଘନ କୁହୁଡି ଜାରି ରହିବ। କିନ୍ତୁ ସମାନ ସମୟରେ ଆପଣ ଯଦି ଦେଖିବେ, ଘନ କୁହୁଡି ହେଲେ ଆପଣ ସର୍ବନିମ୍ନ ତାପମାତ୍ରା ମଧ୍ୟ କିଛି ପରିମାଣରେ ବୃଦ୍ଧି ପାଏ। କିନ୍ତୁ ଗୋଟେ ଜିନିଷ ରହୁଛି କି ଆପଣ ଯଦି ଦେଖିବେ, ଦିନ ସମୟରେ ପାଖାପାଖି 10ଟା 12ଟା ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଯୋଉ ରହିଛି ସେଇଟା ଅନୁଭୂତ ହଉଛି, କାରଣ ଯେହେତୁ ଆପଣଙ୍କର ଗୋଟେ କୁହୁଡିଟା ଗୋଟେ ବ୍ଲାଙ୍କେଟ ଆକାରରେ କାମ କରୁଛି ଏବଂ ଯୋଉ ସୂର୍ଯ୍ୟାଲୋକ ଆସୁଛି ତାହା ଭୂପୃଷ୍ଠରେ ପହଞ୍ଚି ପାରୁନାହିଁ, ଯାହା ପ୍ରଭାବରେ ଆପଣ 10ଟା 12ଟା ପର୍ଯ୍ୟନ୍ତ ଯୋଉ ଟାଇମ ପିରିୟଡ ରହୁଛି ସେଠି ଆପଣଙ୍କର ଶୀତ ମଧ୍ୟ ଅନୁଭୂତ ହଉଛି। କିନ୍ତୁ ଆସନ୍ତା କାଲି ପହରଦିନ ଠାରୁ ପାଗରେ ଟିକେ ପରିବର୍ତ୍ତନ ଘଟିବ।
ସାହୁ, ପାଣିପାଗ ବିଜ୍ଞାନୀ ମାନେ ଯେମିତି କୁହନ୍ତି, ଆପଣ ମଧ୍ୟ ଯେମିତି କହିଲେ, ଯେତେବେଳେ ଘନ କୁହୁଡ଼ି ହୁଏ ସେ ସମୟରେ ତାପମାତ୍ରା କିଛିଟା ବୃଦ୍ଧି ପାଏ। କିନ୍ତୁ ଏବେ ତ ଯଦି ଦେଖିବା ରାଜ୍ୟର ଏକାଧିକ ସହରରେ 10 ଡିଗ୍ରୀ ତଳେ ପାରଦ, କୋଉଠି କୋଉଠି ତ 4 ଡିଗ୍ରୀ ବି ରେକର୍ଡ ହେଉଛି, ଶୀତ ବି ପ୍ରବଳ ଅଛି।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ରହୁଛି କି ଆପଣଙ୍କର ତାପମାତ୍ରା ବଢିଛି। ଆପଣ ଯଦି ଦେଖିବେ ବିଗତ 5 ଦିନ ଡାଟା ଦେଖିବେ, ସେଠି ଆପଣଙ୍କର ଯୋଉଠି 3 ଡିଗ୍ରୀ 3.5 ସେମିଳିଗୁଡା ଏବଂ ଯୋଉ ଦାରିଙ୍ଗବାଡି ଅଞ୍ଚଳରେ ରେକର୍ଡ କରାଯାଉଥିଲା, ସେଠି ବର୍ତ୍ତମାନ 6 ଡିଗ୍ରୀ 7 ଡିଗ୍ରୀ ରେକର୍ଡ କରାଯାଉଛି। ମାନେ 3ରୁ 4 ଡିଗ୍ରୀ ବଢିଛି, କିନ୍ତୁ ଏତେ ନୁହେଁ କି ଆପଣଙ୍କର ବହୁତ ପରିମାଣରେ ବଢିଯାଇଛି। କାରଣ ଯଦି ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯୋଉଟା ଆମେ ପଶ୍ଚିମା ଝଡ କହୁଛେ, ତା ପ୍ରଭାବରେ ସେ ଯଦି ଆଉ ଟିକେ ତାର ନିମ୍ନାଭିମୁଖୀ ଚଳନ ହେଇଥାନ୍ତା, ମାନେ ଓଡିଶାକୁ ଯଦି ଆହୁରି ବେଶୀ ଇମ୍ପାକ୍ଟ କରିଥାନ୍ତା, ତାହେଲେ ମେ ବି ଆମେ କହିପାରିଥାନ୍ତା ଆହୁରି 4ରୁ 5 ଡିଗ୍ରୀ ତାପମାତ୍ରା ବଢିଥାନ୍ତା। କିନ୍ତୁ ସେମିତି କୌଣସି କଣ୍ଡିସନ ଦେଖାଯାଉ ନାହିଁ ବର୍ତ୍ତମାନ ପାଇଁ। କାରଣ ଯଦି ଦେଖିବା, ଆସନ୍ତା କାଲି ପର୍ଯ୍ୟନ୍ତ ଆପଣଙ୍କ ତାପମାତ୍ରା ଏମିତି ଏଇ ଯେତିକି ବର୍ତ୍ତମାନ ଆଜି ବି ରେକର୍ଡ କରାଯାଇଛି ସେଇ ପାଖାପାଖି ଟ୍ରେଣ୍ଡରେ ରହିବ। କିନ୍ତୁ 4 ତାରିଖ ପରଠାରୁ ପୁଣି ଥରେ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କ ହ୍ରାସ ପରିଲକ୍ଷିତ ହେଇପାରେ ଏବଂ ଜାନୁଆରୀ 9 ତାରିଖରୁ ନେଇ ଯୋଉ 14-15 ତାରିଖ ରହିଛି, ସେଠି ଆପଣଙ୍କର ଭୀଷଣ ଶୀତ ଲହରୀ ମଧ୍ୟ ରାଜ୍ୟରେ ଅନୁଭୂତ ହେଇପାରେ ବୋଲି ବର୍ତ୍ତମାନର ପୂର୍ବାନୁମାନ ରହୁଛି।
ତା ଭିତରେ ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଇଏ ଘନ କୁହୁଡ଼ି ପାଇଁ ସୂର୍ଯ୍ୟ କିରଣ ପଡ଼ିବାକୁ କୋଉଠି 10ଟା, 11ଟା, 12ଟା ପାଖାପାଖି ମଧ୍ୟ ସମୟ ଲାଗିଯାଉଛି। ତ ଇଏ କଣ କେବଳ କୁହୁଡ଼ି ନା ଇଏ ପଲ୍ୟୁସନ ବି ଆ ଭିତରେ ରହିଥାଇପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯେମିତି କହିଲେ କି ପ୍ରଦୂଷଣ ମାତ୍ରା ମଧ୍ୟ ଆପଣ ଯଦି ଦେଖିବେ ଲାଷ୍ଟ 3 ଦିନ ହେଲାଣି, ରାଜଧାନୀ ନୁହେଁ, ରାଜଧାନୀ ବାଲେଶ୍ୱର ଏବଂ କଟକ ଏଇ ସବୁ ପକେଟ ରହୁଛି, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି 300ରୁ ଅଧିକ ରହୁଛି। ଅର୍ଥାତ୍ ଆପଣଙ୍କର ଯୋଉ ପଲ୍ୟୁସନ ମାତ୍ରା ସର୍ବଦା ଆପଣଙ୍କର 100ରୁ କମ ରହିବା କଥା, ସେଠି ଆପଣଙ୍କର ପଲ୍ୟୁସନର ମାତ୍ରା ଆମର 300ରୁ ଅଧିକ ରେକର୍ଡ କରାଯାଉଛି। ମାନେ ବାୟୁ ପ୍ରଦୂଷଣ ମାତ୍ରା ବହୁତ ଖରାପ ଅଛି। ଏବଂ ସମାନ ସମୟରେ ଯେହେତୁ କୁହୁଡି ଆପଣ ଆସିଛି, ତାକୁ ଆମେ ଫଗ୍ ନ କହି ଆମେ ସ୍ମଗ୍ କହିଥାଉ। ସ୍ମଗ୍ ମାନେ ଆପଣଙ୍କର ପଲ୍ୟୁସନ ଏବଂ ଯେତେବେଳେ କୁହୁଡିର ସମ୍ମିଶ୍ରଣ ହୁଏ, ସେଇ ଯୋଉ ବ୍ଲାଙ୍କେଟ ଅଫ ଲେୟାର ଯୋଉଟା ଫର୍ମେସନ ହୁଏ, ତାକୁ ଆମେ ସ୍ମଗ୍ କହିଥାଉ। ଯୋଉଟା କି ଆପଣଙ୍କର ବର୍ତ୍ତମାନ ଯଦି ଦେଖିବେ ରାଜ୍ୟର ଅଧିକାଂଶ ଭାଗ, ବିଶେଷ କରି ଯୋଉ ଭୁବନେଶ୍ୱର, କଟକ ଯୋଉ ବାୟୁ ବର୍ତ୍ତମାନ ରହୁଛି 10ଟା 11ଟା
ସୂର୍ଯ୍ୟ କିରଣ ପଡ଼ିବାକୁ ସେଥିପାଇଁ ଅଧିକ ସମୟ ଲାଗୁଛି କି ଯେହେତୁ ଡେନ୍ସ ଫଗ୍ ସହିତ ପୁଣି ପଲ୍ୟୁସନ ମିଶି ଯାଉଛି?
ନିଶ୍ଚିତ ରୂପେ ଆପଣ ଯେତେବେଳେ ଡେନ୍ସ ଫଗ୍ ସାଙ୍ଗରେ ପଲ୍ୟୁସନ ମଧ୍ୟ ରହୁଛି, ସେ ସୂର୍ଯ୍ୟାଲୋକ ପଡିବାକୁ ବହୁତ ଟାଇମ ନଉଛି। ଏବଂ ତା ପ୍ରଭାବରେ ଆପଣ ଯଦି ଦେଖିବେ ସକାଳ 5:30 6ଟା ବେଳେ ଯୋଉ ପରିମାଣରେ ଆପଣଙ୍କ ଶୀତ ଅନୁଭୂତ ହଉଛି, ଯଦିଓ ତାଠୁ 1 କିମ୍ବା 2 ଡିଗ୍ରୀ ତାପମାତ୍ରା ବଢୁଛି 10ଟା 11ଟା ବେଳକୁ, କିନ୍ତୁ ତଥାପି ମଧ୍ୟ ଆପଣ 10ଟା 12ଟା, ଦିନ 10ଟା 12ଟା ପର୍ଯ୍ୟନ୍ତ ଲୋକମାନଙ୍କର ଶୀତ ବସ୍ତ୍ର ମଧ୍ୟ ପରିଧାନ କରିବାକୁ ପଡୁଛି। କାରଣ ଯେହେତୁ ସୂର୍ଯ୍ୟାଲୋକ ପଡୁନାହିଁ ଏବଂ ତାପମାତ୍ରା ହ୍ରାସ ହଉନାହିଁ ଯୋଉ ପରିମାଣରେ ଡ୍ରାଷ୍ଟିକାଲି ହବା କଥା, ସେଥିପାଇଁ ଆମେ କହିପାରିବା କି ଦିନ ସମୟରେ ମଧ୍ୟ ଆପଣଙ୍କର ଯୋଉ ସର୍ବନିମ୍ନ ତାପମାତ୍ରା ଆମେ ଯୋଉଟା କହୁଛେ କିମ୍ବା ସର୍ବୋଚ୍ଚ ତାପମାତ୍ରା କହୁଛେ, ସେଥିରେ ବହୁତ ପରିମାଣର ହ୍ରାସ ପରିଲକ୍ଷିତ ହେଉଛି ଏବଂ ଆଗାମୀ ଆସନ୍ତା କାଲି ପର୍ଯ୍ୟନ୍ତ ଏଇଭଳି ସିଚୁଏସନ ଦେଖିବାକୁ ମିଳିବ। କିନ୍ତୁ ତା ପରବର୍ତ୍ତୀ ସମୟରେ
ଟେମ୍ପରେଚର ଆଗକୁ କେବେଠୁ ବଢିପାରେ ଏବଂ କେତେ ବଢିବ?
ନାଇଁ, ବର୍ତ୍ତମାନ ଯୋଉ ଆମର ବିସ୍ତାରିତ ପରିସର ଆକଳନ ଅଛି, ଜାନୁଆରୀ ମାସରେ ମଧ୍ୟ ଆପଣଙ୍କର ସ୍ୱାଭାବିକ ଠାରୁ କମ ରହିବ ତାପମାତ୍ରା। ବିଶେଷ କରି ଜାନୁଆରୀ 9 ଠାରୁ ଆହୁରି ଯୋଉ ଶୀତ ଲହରୀ ରହିଛି ଆହୁରି ଷ୍ଟ୍ରଙ୍ଗ ହବ ଏବଂ ଆମେ କହିପାରିବା ଆହୁରି କିଛି ସ୍ଥାନରେ 5 ଡିଗ୍ରୀ ତଳକୁ ମଧ୍ୟ ତାପମାତ୍ରା ଯାଇପାରେ 6-7 ପରେ। କିନ୍ତୁ ବର୍ତ୍ତମାନଠୁ ଯଦି ଆମେ ଦେଖିବା 15 ତାରିଖ ପର୍ଯ୍ୟନ୍ତ ସେମିତି ଶୀତ ଲହରୀରୁ କୌଣସି ପ୍ରକାର ନିସ୍ତାର ମିଳିବାର ସୂଚନା ରହୁନାହିଁ।
ଆଉ ଗୋଟେ କଥା, ଲୋକ ଯାହା ଆଲୋଚନା କରୁଛନ୍ତି ବିଭିନ୍ନ ଅଞ୍ଚଳ, ଯେକୌଣସି ଜିଲ୍ଲାକୁ ଆପଣ ଯାଆନ୍ତୁ, ଯେ ଗତ ବର୍ଷ ଅପେକ୍ଷା ଏଥର ଶୀତ ଅଧିକ ଅନୁଭୂତ ହେଉଛି ଏବଂ ଯେଉଁଭଳି ଭାବରେ ମଝିରେ ମଝିରେ ଟିକେ କମେ ବଢେ, କିନ୍ତୁ ଏଥର ଗୋଟେ କଣ୍ଟିନ୍ୟୁ କରୁଛି ଶୀତ, ୟାର କାରଣ କଣ ଏବଂ ପୁରା ଲମ୍ବା ସମୟ ଧରି?
ନିଶ୍ଚିନ୍ତ ରୂପେ ଆପଣ ଯଦି ଦେଖିବେ ଲାଷ୍ଟ 4 ବର୍ଷ 5 ବର୍ଷର ଡାଟା ଦେଖିବେ, ସେଠି ଆମକୁ ଜଣା ପଡିଥିଲା କି ପଶ୍ଚିମା ଝଡ ପ୍ରଭାବରେ ଆପଣ ଯଦି ଦେଖିବେ ଲାଷ୍ଟ 2-4 ବର୍ଷ ହେଲାଣି ଆପଣଙ୍କର ଡିସେମ୍ବର କିମ୍ବା ନଭେମ୍ବର ମାସରେ ହଉ କିମ୍ବା ଜାନୁଆରୀ ମାସରେ ହଉ ବର୍ଷା ପରିଲକ୍ଷିତ ହେଉଥିଲା। କିନ୍ତୁ ଚଳିତ ବର୍ଷ ଯଦି ଆପଣ ଦେଖିବେ ପଶ୍ଚିମା ଝଡର ଯୋଉ ଚଳନ ରହିଛି ବହୁତ କମ ରହିଛି, ଯାହା ପ୍ରଭାବରେ ଆପଣଙ୍କର ଉତ୍ତର ଭାରତରେ ମଧ୍ୟ ଯୋଉ ବରଫର ପରିମାଣ କହୁଛେ ଯୋଉ କେଦାରନାଥ ଏବଂ ବଦ୍ରିନାଥ ସେଠି କମ ରହିଛି, ଯାହା ପ୍ରଭାବରେ ଆପଣ ନିମ୍ନ ଓଡିଶାରେ ଯଦି ଆମେ ଓଡିଶା ପରିପ୍ରେକ୍ଷୀରେ ଦେଖିବା, ନିମ୍ନ ବାୟୁମଣ୍ଡଳରେ ଆପଣଙ୍କର ଯେତେବେଳେ ପଶ୍ଚିମା ଝଡ ଆସେ ସେଠି ଆପଣଙ୍କର କୁହୁଡି ଫର୍ମେସନ ହୁଏ କିମ୍ବା ଆପଣଙ୍କର ତାପମାତ୍ରା ବୃଦ୍ଧି କରିବାରେ ସାହାଯ୍ୟ କରେ। କିନ୍ତୁ ଚଳିତ ବର୍ଷ ଆପଣଙ୍କର ଯେହେତୁ ପଶ୍ଚିମା ଝଡର ସଂଖ୍ୟା ବହୁତ କମ ରହିଛି, ଆମେ କହିପାରିବା ଡିସେମ୍ବରରେ ମାତ୍ର 2ଟି ପଶ୍ଚିମା ଝଡ ଆସିଥିଲା, ଯାହା ପ୍ରଭାବରେ ଆପଣ ଦେଖିବେ ମାତ୍ର 4ରୁ 5 ଦିନ ଯୋଉ ଟାଇମ ପିରିୟଡ ରହିଛି 31 ଦିନ ଭିତରୁ ସେଠି ଆପଣଙ୍କର ସ୍ୱାଭାବିକ ରୂପେ ତାପମାତ୍ରା ଅନୁଭୂତ ହେଇଛି। କିନ୍ତୁ ବାକି ଯୋଉ 26 କିମ୍ବା 25 ଦିନ ରହିଛି ସେଠି ଆପଣ ସ୍ୱାଭାବିକ ତାପମାତ୍ରା ଠାରୁ ଯଥେଷ୍ଟ କମ ରହିଛି ଓଡିଶାରେ ତାପମାତ୍ରା ଏବଂ ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଏହିଭଳି ସ୍ଥିତି ଜାରି ରହିବ ବୋଲି ବର୍ତ୍ତମାନ ପାଇଁ ପୂର୍ବାନୁମାନ କରାଯାଏ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ, ଯଦି ଦେଖିବେ ପୂର୍ବରୁ ଆମେ ରାଜ୍ୟର ଅନ୍ୟ ପାର୍ଟରେ ଯେଉଁଭଳି ଶୀତ ଦେଖନ୍ତି, ଦକ୍ଷିଣ କଥା କୁହନ୍ତୁ, ପଶ୍ଚିମ କଥା କୁହନ୍ତୁ, କିନ୍ତୁ ଉପକୂଳରେ ଟିକେ କମ୍ ଥାଏ, କିନ୍ତୁ ଏଥର ଉପକୂଳରେ ବି ଲୋକ ଥଣ୍ଡାକୁ ବେଶ ଅନୁଭବ କରୁଛନ୍ତି।
ହଁ, ନିଶ୍ଚିତ ରୂପେ ଆପଣ ଯେମିତି ଆମେ କହିଲେ କି ଯେତେବେଳେ ଆପଣଙ୍କ ପଶ୍ଚିମା ଝଡ ଆସେ ସେ ନିମ୍ନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣକୁ ବୃଦ୍ଧି କରାଏ, ଯୋଉଟା କି ଆପଣଙ୍କର ଯୋଉ ସର୍ବନିମ୍ନ ତାପମାତ୍ରା ଅଛି ତାକୁ ମଧ୍ୟ କିଛି ପରିମାଣରେ ଆପଣଙ୍କର ଯଦି ଦେଖିବେ 4 ଦିନ ଅଧିକ ଶୀତ ହୁଏ, ପୁଣି ଥରେ ଆଉ ଟିକେ ଆପଣ ନର୍ମାଲ ଟେମ୍ପରେଚର ଆସେ। କିନ୍ତୁ ଚଳିତ ବର୍ଷ ଯେହେତୁ ପଶ୍ଚିମା ଝଡର ସଂଖ୍ୟା ବହୁତ କମ ରହିଛି, ଡିସେମ୍ବରରେ ମାତ୍ର 2ଟି ପଶ୍ଚିମା ଝଡ ଆସିଥିଲା ଏବଂ ବର୍ତ୍ତମାନ ମଧ୍ୟ ଜାନୁଆରୀ 15 ପର୍ଯ୍ୟନ୍ତ ସେମିତି କୌଣସି ସଶକ୍ତ ଆମେ ଯୋଉ କହୁଛେ ପଶ୍ଚିମା ଝଡ ଯୋଉଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି ସେଇଟା କୌଣସି ପରିମାଣରେ ଇମ୍ପାକ୍ଟ କରିବ ନାହିଁ। ଆମେ କହିପାରିବା କି ଜାନୁଆରୀ 15 ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଏଇଭଳି ସ୍ଥିତି ଜାରି ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଜାନୁଆରୀ ମାସ ପୁରା ଏଣ୍ଡ ପର୍ଯ୍ୟନ୍ତ ସେମିତି ଯୋଉ ବିସ୍ତାରିତ ପରିସର ଆକଳନ ଦେଖିବେ ସେଠି ମଧ୍ୟ ଆପଣଙ୍କର କୌଣସି ପରିମାଣରେ ଚେଞ୍ଜେସ୍ ଦେଖାଯାଉ ନାହିଁ। ଆମେ ଓଭରାଲି କହିବାକୁ ଗଲେ ଜାନୁଆରୀ ମାସ ମଧ୍ୟ ଆପଣଙ୍କର ଜାଡ଼ ଶୀତ ଓଡିଶା ପାଇଁ ରହିଛି ଏବଂ କିଛି ଅଛି ଅଞ୍ଚଳରେ ଆପଣଙ୍କ ଘନ କୁହୁଡି ମଧ୍ୟ ଆଗାମୀ 2 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ।
ଡିସେମ୍ବର ଭଳି ଜାନୁଆରୀରେ ମଧ୍ୟ ପ୍ରବଳ ଶୀତ ଲହରୀ ରହିବ, ଯାହାକି ବିଗତ ବର୍ଷଗୁଡ଼ିକରେ ଦେଖିବାକୁ ମିଳେନି। ତା ଭିତରେ ଶ୍ରୀଯୁକ୍ତ ସାହୁ ଏକଥା ବି ସ୍ପଷ୍ଟ କରନ୍ତୁ ଯେ ଆପଣ ଯେମିତି କହିଲେ ଆଉ ପାଖାପାଖି 2 ଦିନ ଏଇଭଳି ଘନ କୁହୁଡ଼ି ରହିବ, ତ ଇଏ ତାପରେ କଣ କେବଳ ଘନ କୁହୁଡ଼ି ରୁ ନିସ୍ତାର ମିଳିବ, କୁହୁଡ଼ି ରହିବ କି ନା ସମ୍ପୂର୍ଣ୍ଣ ଭାବେ ପାଗ କ୍ଲିୟର ରହିବ, କାରଣ ପଲ୍ୟୁସନ ବି ରହୁଛି?
ନାଇଁ, ଆପଣ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବାନି ପାଗ କ୍ଲିୟର ରହିବ, କାରଣ କିଛି କିଛି ଅଞ୍ଚଳ ଯେମିତି ଆପଣ ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଏଇ ଯୋଉ ପକେଟ ରହିଛି ଏଠି ଆପଣଙ୍କର ଫେଭରେବଲ କଣ୍ଡିସନ ବର୍ତ୍ତମାନ ମଧ୍ୟ ରହିଛି। ଆଗାମୀ 2 ଦିନ ପରେ ମଧ୍ୟ ସେଠି ଆପଣଙ୍କର ଘନ କୁହୁଡି ଦେଖିବାକୁ ମିଳିପାରେ। କାରଣ ଆପଣ ଯଦି ଦେଖିବେ ଲାଷ୍ଟ ଆପଣ ଡିସେମ୍ବରରେ ରାଜ୍ୟର ସମସ୍ତ ଅଞ୍ଚଳରେ ଘନ କୁହୁଡି ଅନୁଭୂତ ନ ହୋଇଥିଲା ମଧ୍ୟ ସୁନ୍ଦରଗଡ଼, ବାଲେଶ୍ୱର ଏଇ ଯୋଉ ପକେଟ ରହିଛି ସେଠି ଆପଣଙ୍କର ଯେହେତୁ ପଲ୍ୟୁସନର ମାତ୍ରା ବହୁତ ଅଧିକ ରହୁଛି, ସିଏ ଗୋଟେ ଆପଣଙ୍କର ଘନ କୁହୁଡିର ଚାଦର ପାଇଁ ଟିକେ କଣ୍ଡିସନ ଫେଭରେବଲ କରାଉଛି। କିନ୍ତୁ ଆପଣ ଯଦି ଦେଖିବେ ଉପକୂଳ ଓଡିଶାରୁ ଯଦିଓ ଆପଣଙ୍କର ଯୋଉ ରହିଛି ଘନ କୁହୁଡିର ବ୍ଲାଙ୍କେଟ କମିବ, କିନ୍ତୁ ପଶ୍ଚିମ ଓଡିଶା ଯେମିତିକି ଆପଣ ସୁନ୍ଦରଗଡ଼, ଝାରସୁଗୁଡା ଏବଂ ଯୋଉ ଗୋଟେ ଦିଟା ଉପକୂଳ ବେଲ୍ଟ ରହିଛି ଯେମିତି ବାଲେଶ୍ୱର କୋଷ୍ଟ ପାଖାପାଖି, ସେଠି ଆପଣଙ୍କର କୁହୁଡିର ଚାଦର ଆମେ ଯୋଉଟା କହୁଛେ ପଲ୍ୟୁସନର ମାତ୍ରା ଯେହେତୁ ଅଧିକ ରହୁଛି ସେଇ ସବୁ ଅଞ୍ଚଳରେ ଦେଖିବାକୁ ମିଳିପାରେ।
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ ଯେ ଆମେ କିଛି କିଛି ଜିଲ୍ଲାରେ ଦେଖୁଛୁ ଏକଦମ ଘନ କୁହୁଡ଼ି, ଆଉ କିଛି କିଛି ଜିଲ୍ଲାରେ ଟିକିଏ କ୍ଲିୟର ରହୁଛି ପାଗ, ତ ଇଏ କଣ ପଲ୍ୟୁସନ ଯୋଉଠି ଅଧିକ ସେଇଠି ଘନ କୁହୁଡ଼ି ଅଧିକ ହଉଛି?
ନାଇଁ, ବହୁତ ଗୁଡାଏ କାରକ ତା ଉପରେ ଡିପେଣ୍ଡ କରେ। ଯେମିତିକି ଆପଣ ଯେମିତି କହିଲେ ପଲ୍ୟୁସନ ଗୋଟେ ମେଜର ଫ୍ୟାକ୍ଟର। ଯଦି ଆପଣ ଦେଖିବେ ଭୁବନେଶ୍ୱରରେ ଗତକାଲି ବହୁତ ଆପଣ ଦୃଶ୍ୟମାନ ଯୋଉ ରହିଛି 50 ମିଟରରୁ କମ ରହିଥିଲା ଏବଂ ସମାନ ସମୟରେ ଯଦି ଆପଣ ଦେଖିବେ ଯୋଉ କଟକ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି ସେଠି ଟିକେ ଅଧିକ ରହିଥିଲା ଦୃଶ୍ୟମାନ ଦୂରତା 100 ମିଟର କିମ୍ବା 200 ମିଟର ରହିଥିଲା। ସେ ପଲ୍ୟୁସନ ଗୋଟେ ବଡ ମେଜର ଫ୍ୟାକ୍ଟର। କିନ୍ତୁ ତା ବ୍ୟତୀତ ମଧ୍ୟ ଅନ୍ୟାନ୍ୟ ଯୋଉ ଲୋକାଲ ଟପୋଗ୍ରାଫି ଅଛି ଯେମିତିକି ପାହାଡିଆ ଅଞ୍ଚଳ ରହିଛି ସେଠି ଆପଣ କିଛି ପରିମାଣରେ ଘନ କୁହୁଡି ହବାର ସମ୍ଭାବନା ଅଧିକ ଥାଏ, ଯେମିତି କନ୍ଧମାଳ, କୋରାପୁଟ ଏଇ ସବୁ ପକେଟରେ ଆପଣଙ୍କର ଘନ କୁହୁଡି ହବାର ସମ୍ଭାବନା ଅଧିକ ଥାଏ। ଅନ୍ୟାନ୍ୟ ଫ୍ୟାକ୍ଟର ମଧ୍ୟ ସେଠି କାମ କରେ। ଆମେ କହିପାରିବାନି କେବଳ ପ୍ରଦୂଷଣ ଗୋଟେ କାରକ ବୋଲି, କିନ୍ତୁ ହଁ ପ୍ରଦୂଷଣ ଆପଣ ଯଦି ଦେଖିବେ ରାଜଧାନୀ ଭୁବନେଶ୍ୱର ପରିପ୍ରେକ୍ଷୀରେ ପ୍ରଦୂଷଣ ଯୋଗୁଁ ହିଁ ଆପଣ କହିପାରିବେ କି ଯୋଉ ଘନ କୁହୁଡିର ଚାଦର ବହୁତ ଲମ୍ବା ଟାଇମ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଆମେ କହିପାରିବା ରାଜଧାନୀ କଟକ ଏବଂ ଭୁବନେଶ୍ୱର ପରିପ୍ରେକ୍ଷୀରେ ଏବଂ ବାଲେଶ୍ୱର ଯୋଉ ମେଜର ସିଟି ରହିଛି ସେଠି ଆପଣ ପଲ୍ୟୁସନ ଯୋଗୁଁ ହିଁ ଯୋଉ ଡେନ୍ସ ଫଗ୍ ଆମେ କହୁଛେ ଘନ କୁହୁଡିର ଯୋଉ ସମୟ ଅବଧି ବହୁତ ଅଧିକ ରହୁଛି।
ନିହାତି, ଯାହା ଆପଣ କହିଲେ ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଏକ ତ ଅଧିକ ରହୁଛି, ତା ଭିତରେ ମେଜର କାରଣ ଯେମିତି ଆପଣ କହିଲେ ପଲ୍ୟୁସନ ମଧ୍ୟ ଅନେକ ସ୍ଥାନରେ ଡେନ୍ସ ଫଗ୍ ପାଇଁ ଦାୟୀ ଏବଂ ଅନ୍ୟପଟେ ପାହାଡ଼ିଆ ଅଞ୍ଚଳରେ ନ୍ୟାଚୁରାଲି କୁହୁଡ଼ି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯେମିତି କହିଲେ ଯେ କୁହୁଡ଼ିରୁ ଏବେ ବି ନିସ୍ତାର ନାହିଁ, ଆହୁରି 2 ଦିନ ପର୍ଯ୍ୟନ୍ତ ଏଇଭଳି ଘନ କୁହୁଡ଼ି ରହିବ ଏବଂ ତାପରେ ଯଦିଓ କୁହାଯାଉଛି ଯେ କୁହୁଡ଼ି ଟିକିଏ କମିବ, କିନ୍ତୁ କୁହୁଡ଼ି ରହିବ ଏବଂ ଡିସେମ୍ବର ଭଳି ଜାନୁଆରୀରେ ମଧ୍ୟ ଥରେଇବ ଶୀତ, ଏଇଭଳି ଜାଡ଼ ରହିବ ଯାହା ପାଣିପାଗ ବିଭାଗ ଆକଳନ କରୁଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।